ସମସ୍ତଙ୍କୁ ମୋର ରାଧେ ରାଧେ। ଆପଣଙ୍କ ଘର କେଉଁଠି? ଏଇଠି ତ। ଟିକେ ଶୁଣି ଦେଇ ଯାଆନ୍ତୁ କ'ଣ କହୁଛି ମୁଁ। ଆମେ କେବେ କାହା ପଛରେ ଛୁରା ମାଡ଼ କରିବାନି। ଛୁରା ମାଡ଼ କରିବା ଦ୍ୱାରା ତାର ଫଳ କ'ଣ, ଜଳନ୍ତ ଉଦାହରଣ ଟିକେ ଶୁଣନ୍ତୁ। ଏକ ବାବାଜୀ ଯାଉଥିଲେ, ତାଙ୍କ ସାଇଡ଼୍ରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଉଥିଲେ। ବାବାଜୀ ଯିବା ଫଳରେ ତାଙ୍କ ପାଦରୁ ଏକ କାଦୁଅ ଛିଟକା ଯାଇକି ତାଙ୍କ ସ୍ତ୍ରୀଙ୍କ ଦେହରେ ପଡ଼ିଥିଲା, ଯାହାଦ୍ୱାରା ତା ସ୍ୱାମୀ ଅତ୍ୟନ୍ତ ରାଗି ଯାଇଥିଲେ ଏବଂ ବାବାଜୀକୁ ମାରିବା ପାଇଁ ଲାଗିଥିଲେ। ବାବାଜୀ ମଧ୍ୟ କିଛି ନ କହି ଉପରକୁ ଚାହିଁ ହାତ ଟେକି ଚାଲି ଯାଇଥିଲେ ଏବଂ କିଛି ସମୟ ପରେ ଦେଖିବାକୁ ମିଳିଲା ଯେ ଆଗରେ ତା ସ୍ୱାମୀ ଜଣକ ତଳେ ଟଳି ପଡ଼ିଛନ୍ତି। ତ ସମସ୍ତେ ପଚାରିଲେ, କ'ଣ ହେଇଛି, ଏ ସ୍ୱାମୀ ଜଣକ କାହିଁ ଟଳି ପଡ଼ିଛି, କ'ଣ ତ କିଛି କାରଣ ଥିବ। ସେ ସ୍ତ୍ରୀ କିଛି ଉପାୟ ନ ପାଇ ସାଙ୍ଗେ ସାଙ୍ଗେ ବାବାଜୀ ଆଡ଼କୁ ହାତ ଦେଖେଇଦେଲା, କହିଲା, ଆଜ୍ଞା, ଏଇ ମୋ ସ୍ୱାମୀକୁ ଅଭିଶାପ ଦେଇଛି, କାହିଁକିନା ମୋ ସ୍ୱାମୀ କିଛି ସମୟ ପୂର୍ବେ ଆଙ୍କୁ ବାଡ଼େଇଥିଲେ, ସେଥିପାଇଁ ରାଗି କରି ଅଭିଶାପ ଦେଇଛି, ସେଥିପାଇଁ ମୋ ସ୍ୱାମୀ ଆଜି ତଳେ ପଡ଼ିଛି। ସେଠି ବାବାଜୀ ହସି ହସି କହିଲେ, ଆରେ ମା, ତୋ ସ୍ୱାମୀ ମୋତେ କାହିଁ ମାରିଥିଲା? କାହିଁକି ନା ତୋତେ ସିଏ ଭଲ ପାଉଛି, ତୋ ଦେହରେ ମୋ ପାଦରେ ଏକ କାଦୁଅ ଛିଟିକା ଯାଇ ପଡ଼ୁଥିଲା, ସେଥିପାଇଁ ତ ମାରିଥିଲା। ତ ସେଥିପାଇଁ ମୁଁ କାହାକୁ ଭଲ ପାଉଛି? ସେଇ ମୋ ପ୍ରଭୁଙ୍କୁ। ତ ଯେହେତୁ ସିଏ ତୋତେ ଭଲ ପାଉଥିଲେ, ତୋ ଦେହରେ କାଦୁଅ ଛିଟିକା ପଡ଼ିଲା, ତୁ ତ ମୋତେ ମାରି ପକେଇଲେ। ତ ହିସାବ କଲ, ସିଏ ମୋତେ ଭଲ ପାଉଛନ୍ତି। ସାମାନ୍ୟ ମଣିଷ ଯଦି ଏତେ କରି କରିପାରୁଛି, ତ ସିଏ କ'ଣ କରିପାରିବେ? ବାସ୍, ମୁଁ କିଛି କରିନି ରେ ମା, ଯାହା କରିଛନ୍ତି ସ୍ୱୟଂ ଈଶ୍ୱର ହିଁ କରିଛନ୍ତି। ରାଧେ ରାଧେ।